ନବୀନ ପଟ୍ଟନାୟକ ଏବେ ଗୃହବନ୍ଦୀ। ଓଟିଭିକୁ ବିସ୍ଫୋରକ ବୟାନ ଦେଲେ ଦେବାଶିଷ ସାମନ୍ତରାୟ। ପାଣ୍ଡିଆନକୁ ନିଶାନା, କହିଲେ ବିଜେଡି ଏବେ ବ୍ୟୁରୋକ୍ରାଟିକ ଦଳ। ରିମୋଟ କଣ୍ଟ୍ରୋଲରେ ବିଦେଶରୁ ଚଳାଉଛନ୍ତି ଭୈରବ। ସୋର ମିଶାଇଲେ ଭୂପିନ୍ଦର, ବିଜେଡିର କାଉଣ୍ଟର। ଇସ୍କନ ଛାଡୁନି ପୁରୁଣା ଖୋଇ। ବାରମ୍ବାର ବାରଣ ସତ୍ତ୍ୱେ ନାଇଜେରିଆ ଓ ତାଇୱାନରେ ପୁଣି ପାଳିଛି ଅଦିନିଆ ରଥଯାତ୍ରା। ତିଥି ବାହାରେ ଜଗନ୍ନାଥଙ୍କ ରଥଯାତ୍ରା ନ କରିବାକୁ ମାସେ ତଳେ ମାୟାପୁରୀ ସ୍ଥିତ ଗଭର୍ଣ୍ଣିଂ ବଡି ଅଧ୍ୟକ୍ଷଙ୍କୁ କଡ଼ା ବାଣୀ ଶୁଣାଇଥିଲେ ଗଜପତି ମହାରାଜା। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା ଭୁବନେଶ୍ୱର ସ୍ଥାନାନ୍ତର। ବ୍ରହ୍ମପୁର ଭିଜିଲାନ୍ସ କୋର୍ଟରୁ ସିବିଆଇକୁ ଦିଆଗଲା ସମସ୍ତ ଡକ୍ୟୁମେଣ୍ଟ। ଏଣିକି ଭୁବନେଶ୍ୱର ସିବିଆଇ କୋର୍ଟରେ ଚାଲିବ ମାମଲା। ଝାରପଡ଼ା ଜେଲ୍ ଆସିଛନ୍ତି ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ସମେତ 12 ଜଣ। ପ୍ରେମ ପାଇଁ ଚିଟା ଆମେରିକା ମାଟି। ବାଲେଶ୍ୱରର ବୟଫ୍ରେଣ୍ଡ ପାଇଁ ଓଡ଼ିଶା ପଳାଇ ଆସିଲେ ପୋଷ୍ୟା କନ୍ୟା ସେଜଲ ଜନ୍। କହିଲେ ଆମେରିକୀୟ ପାଳିତା ମାଙ୍କ ନାଁରେ ସବୁ ଆରୋପ ମନଗଢ଼ା। ଏଣେ ପୁରୁଷ ବନ୍ଧୁ କହିଲେ ସେଜଲକୁ ବାହା ହେବାକୁ ରାଜି। ସପ୍ତାହେ ପରେ ବି ସସ୍ପେନ୍ସରେ ସିଙ୍ଗର ହ୍ୟୁମାନ ସାଗରଙ୍କ ମୃତ୍ୟୁ। ଦୁଇ ମ୍ୟାନେଜରଙ୍କୁ ନେଇ ବିବାଦ ତେଜୁଥିବା ବେଳେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ସ୍ତ୍ରୀ ଓ ମାଙ୍କୁ ଦାୟୀ କଲେ ବରିଷ୍ଠ ସିନେ ପ୍ରଯୋଜକ ଟୁଟୁ ନାୟକ। ଆଜି ଜନ୍ମଦିନରେ ଝୁରୁଛନ୍ତି ଫ୍ୟାନ୍। ସିଙ୍ଗାପୁରରେ ସିଙ୍ଗର ଜୁବିନ ଗର୍ଗଙ୍କ ମୃତ୍ୟୁ ଦୁର୍ଘଟଣା ନୁହେଁ, ଯୋଜନାବଦ୍ଧ ହତ୍ୟା। ଆସାମ ବିଧାନସଭାରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। କହିଲେ ଜଣେ ମାରିଲେ, ଅନ୍ୟମାନେ ସହାୟତା କରିଥିଲେ। ଏଯାଏଁ ଗିରଫ ହୋଇଛନ୍ତି 7 ଜଣ। ଧର୍ମଧ୍ୱଜା ସ୍ଥାପିତ ହେଲା ଦିବ୍ୟ ଶ୍ରୀରାମ ମନ୍ଦିରରେ। ପତାକା ଫରଫର ଉଡ଼ିଲା ପ୍ରଧାନମନ୍ତ୍ରୀଙ୍କ କରକମଳରେ। ମୋଦି କହିଲେ ଶତାବ୍ଦୀ ଶତାବ୍ଦୀ ଧରି ଚାଲିଥିବା ସଂଘର୍ଷ ଯଜ୍ଞରେ ପୂର୍ଣ୍ଣାହୁତି। 2047 ସୁଦ୍ଧା ବିକଶିତ ଭାରତ ସ୍ୱପ୍ନ ପୂରଣ ପାଇଁ ବି ସଂକଳ୍ପ।